ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ରେଖା ପଞ୍ଚମୀ। ଆଜି ଇଭିନିଂରୁ ପୁରା ଷ୍ଟାର୍ଟ କରୁଛି ମୁଁ ବ୍ଲଗ୍, କାହିଁକିନା ଆଜି ଆମ ରେଖା ପଞ୍ଚମୀ, ବାଘ ମାମୁଁ ଓଷା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଟୁଆଁ ଟୁଇଁ ଗପ କିଏ ନ ଶୁଣିଛି? ତା ଦେହରେ ବାଘ ମାମୁଁ କଥା ଜାଣିଥିବେ। ତାଙ୍କୁ ଏମିତି ପିଠା ଖାଇବାକୁ କରାଯାଏ ଦାଣ୍ଡବାଡ଼ିରେ। ଆମର ଆଜି ସେଇ ପୂଜା ହେଉଛି। ଏଠି ଗୋଟେ କ'ଣ ଲାଗିଛି, ବାହାରକୁ ଯାଇଥିଲି, ସଜନା ପତ୍ର ଲାଗିଯାଇଛି। ସେଥିପାଇଁ ମୁଁ କ'ଣ କରିଛି, ପିଠା ବାଟା ବାଟି କରି ବିରି ଚାଉଳ ଥୋଇ ଦେଇଛି। ଆଉ ଏପଟେ ସବୁ ସଜାଡ଼ିକିରି ପତ୍ର ଫୁଲ ସବୁ ସଜଡ଼ା ହେଇକି ଥୁଆ ହେଇଛି। ଆଉ କେମିତି କ'ଣ ପୂଜା ହେବ, 7ଟା ପିଠା ହେବ, 7ଟା ଚକୁଳି ହେବ। ଆମର 7ଟା ଚକୁଳି ଆଉ ଗୁଡ଼ ପୂଜା କରାଯାଏ। ଯାଉଛି ଚକୁଳି କରିକି ଥୋଇବି, ତାପରେ ତାଙ୍କୁ କଲ୍ କରିବି। ସେ ଲେଡ଼ିସ୍ ମାନେ ପୂଜା କରିବେନି, ଜେଣ୍ଟସ୍ ପୂଜା କରିବେ। ଆଉ ସବୁ ଯୋଗେଇ ଦେବି। କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି।
ଘଣ୍ଟିଟା।
କୋଉଠି ବାନ୍ଧିବ?
ଝରକା।
ଝରକା ନା କାମ ଦାମ ସେ ନାହିଁ, ଉପରେ ବାନ୍ଧିଲେ ବି ଖୋଲିବାକୁ ପଡ଼ିବ। ଝରକାରେ ତ ବୋତଲ ଅସଂଖ୍ୟ, ଅଇଁଠା ବୋତଲ, ସେ ହାତ ଧୁଅ। ରହିଥା, ମୁଁ ଲଗେଇଦିଏ ଇଏଟା। ସେଟା ଲଗେଇ ଦଉନ। ଚଣ୍ଡ ଥୁଆ ହବ। ପୂଜା ସରିଗଲା। ପୂଜା ସରିଗଲା, ଖୋଲିକିରି ଆଣିବି। ଲେଖା ହେଇଛି ପ୍ରଥମେ ଶ୍ରୀ ଗଣେଶାୟ ନମ, ମହାଦେବାୟ ନମ, ଭୈରବାୟ ନମ। ଏଇଟା ସିଧା ହେଇକି ଏମିତି ହେଇଥାନ୍ତା, ଜାଗା ନାହିଁ ବୋଲି ଏମିତି ଲେଖା ହେଇଛି। ଆଉ ଏଇଟା ଜୋଣରେ ଯୋଉ ଆସିକିରି ଏଇଟା ଏମିତି କରାହେଇକି ବେଣିଆ ହେଇକିରି ବନ୍ଧା ହୁଏ, ତା ଦେହରେ ବି ନନା କ'ଣ ଲେଖିଛନ୍ତି। ଏଇଟା ଆର ବର୍ଷର ଏଠି ରହିଛି। ଆଉ ତା ପୂର୍ବରୁ ଯୋଉ ସେଠି ସବୁ ଲଗିଆ ହେଇଥିଲା, ସେ ଛାତ ପଡ଼ିଲା ବେଳେ ସବୁ କଢ଼ା ହେଇକି ଫୋପଡ଼ା ହେଇଥିଲା ପାଣିରେ। ଆକ୍ଚୁଆଲି ସେ ଉପରେ ବନ୍ଧା ହେବା କଥା, ସେଠି ପାଇବନି ତାଙ୍କ ହାତ ବୋଲି ଏଠି ବନ୍ଧା ହେଇଛି। ହଉ, ରଖୁଛି। ହଳଦୀ ହେରିକା ଯେମିତି କବାଟ ପୂଜା ହେଇଥିଲା ସେମିତି ସବୁ ଦିଆହେଇଛି। ଫୁଲ, ବରକୋଳି ପତ୍ର, ହଳଦୀ, ତୁଳା ତା ଦେହରେ ବି ସବୁ ଦିଆହେଇଛି। ଯାଉଛି ନେଇକି ଯିବି। ଭୋଗ ଆସିଥିଲା। ଆଉ କିଛି ଏଠି ମଟର ତରକାରୀ ବସେଇଛି। ଯାଉଛି ଅଳ୍ପ କିଛି ଆଉ ପିଠା କରିଦେବି। ଏ ପିଠା ଅଛି, ଆଉ କିଛି ପିଠା କରିକି ଥୋଇଦେବି। ଆଜି ପୁଣି କାଲି ସଂକ୍ରାନ୍ତି, ପୁଣି ଘର ଦ୍ୱାର ପୋଛା ପୋଛି ଧୁଆ ଧୋଇ ହେବ। ବାସନ ଆଉ ଅଳ୍ପ ଅଛି, ଏଇ ତ କାମ କରିଦେବି। ପୂଜା ପାଇଁ ଘିଅରେ ହେଇଥିଲା, ଏଥର ମୁଁ ତେଲରେ କରିବି।